ନମସ୍କାର, ମୁଁ ବର୍ଖା, ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଖରା ଦିନରେ ଅଧିକା ଖରାର କିରଣ ପାଇଁକି ଆଖି ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ସେଥିପାଇଁକି ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଯେତେବେଳେ ଆପଣ ଖରାକୁ ଯାଉଛନ୍ତି, ଆପଣ ନିଶ୍ଚିତ ଭାବରେ ଚଷମା ବ୍ୟବହାର କରନ୍ତୁ। ଚଷମା ବ୍ୟବହାର କରିବା ଦ୍ୱାରା ଖରାର କିରଣ ଆପଣଙ୍କ ଆଖିକୁ ଜମା ବି ପ୍ରଭାବିତ କରିନଥାଏ କିମ୍ବା ଋତୁ ବଦଳି ପାଇଁକି ମଧ୍ୟ ଆଖି ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ ଏବଂ ସଂକ୍ରମିତ ରୋଗ ହେବାର ବହୁତ ସମ୍ଭାବନା ରହିଛି। ସେଥିପାଇଁକି ଯଦି ଆପଣ ନିଜ ଆଖିକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି କିମ୍ବା ଆପଣ ଯଦି ସଂକ୍ରମିତ ରୋଗରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁକି ଅନୁରୋଧ କରାଯାଉଛି। ଯଦି ଆମେ ଖରାଦିନରେ ନିଜ ଆଖିକୁ ସୁସ୍ଥ ନ ରଖିବା, ତାହେଲେ ଆମର ଆଖି ଧରା ରୋଗ ହେବାର ବହୁତ ସମ୍ଭାବନା ରହିଛି। ଏବଂ ଯଦି ଆପଣ ଦେଖୁଛନ୍ତି କାହାର ବି ଆଖି ଧରିଛି, ତାହେଲେ ଆପଣ ତାର ପାଖାପାଖି ରହିବେ ନାହିଁ କିମ୍ବା ତା ଆଖିକୁ ବହୁତ ଜଲ୍ଦି କିମ୍ବା ତୁରନ୍ତ ଦେଖିବେ ନାହିଁ। ତୁରନ୍ତ ଦେଖିବା ଦ୍ୱାରା ଆପଣଙ୍କ ସଂକ୍ରମିତ ରୋଗ ସେଇଟା ପବନ, ପାଣି କିମ୍ବା ଖାଇବା ଦ୍ୱାରା ମଧ୍ୟ ସେଇଟା ବଢ଼ି ଚାଲିଥାଏ। ସେଥିପାଇଁକି ଯଦି ଆପଣଙ୍କୁ ସଂକ୍ରମିତ ରୋଗରୁ ଦୂରେଇ ରହିବାର ଅଛି କିମ୍ବା ଯାହାର ଆଖି ଧରା ରୋଗ ଅଛି ତାଠୁ ଦୂରେଇ ରହିବାର ଅଛି, ତାହେଲେ ଆପଣ ସେହି ଲୋକଠୁ ଯେତେ ଅଧିକା ଦୂର ରଖିବେ, ଆପଣଙ୍କର ସଂକ୍ରମିତ ରୋଗ ହୋଇନଥାଏ। ତା ସହିତ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଜାଣିବା ଦରକାର କି ଆଖିଧରା ରୋଗ ଗୋଟେ ଡିଆଁ ରୋଗ ହୋଇଥାଏ। ସେଥିପାଇଁକି ଆପଣ ଭୁଲରେ ବି କାହା ପାଖାପାଖି ରହିବେ ନାହିଁ ଯାହାର ଆଖିଧରା ରୋଗ ହୋଇଥିବ। ସଂକ୍ରମଣ ରୋଗ ଯୋଗୁଁ ଆଖି ନାଲି ହେବା, ଆଖିରୁ ମୋଟାଳିଆ ଧଳା ପଦାର୍ଥ ବାହାରିବା, ଆଖି ଅଠା ପରି ଲାଗିଯିବା ଓ ଆଖିକୁ ଅଧିକା କଷ୍ଟ ହେବା କିମ୍ବା ଆଖିକୁ ଅଧିକା ଦରଜ ହେବା, ଏହିସବୁ ଅଧିକାରୁ ଅଧିକା ଲକ୍ଷଣ ଦେଖାଯାଇଥାଏ। ଯଦି ଆପଣଙ୍କୁ ଏହି ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଲକ୍ଷଣ ଦେଖାଯାଉଛି, ତାହେଲେ ଡକ୍ଟରଙ୍କ ପାଖକୁ ନିଶ୍ଚିତ ଯାଆନ୍ତୁ। ହେଲେ ଆପଣ ଜାଣିପାରିବେ କି ଆପଣଙ୍କର ଆଖିଧରା ରୋଗ ହୋଇଛି କି ନାହିଁ। ଜେନେରାଲି ଆଖିଧରା ରୋଗ ବ୍ୟାକ୍ଟେରିଆ, ଭାଇରସ୍ କିମ୍ବା ଛୋଟ ଛୋଟ ମାଛି କିମ୍ବା ମଶା ଯୋଗୁଁ ହୋଇଥାଏ। କେବଳ ଏହା ନୁହଁ, ଥଣ୍ଡା ପବନ ଓ ଆଖିରେ ଗରମ ଧୂଆଁ ବାଜିବା ଦ୍ୱାରା ମଧ୍ୟ ଆଖିଧରା ରୋଗ ହେବାର ମୁଖ୍ୟ କାରଣ ହୋଇଥାଏ। ତାହେଲେ ଏବେ ଯାକେ ଆପଣ ଜାଣିଗଲେ କି ଆଖିଧରା ରୋଗ କ'ଣ, ଆଖିଧରା ରୋଗ ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ଆଖିଧରା ରୋଗ ହେବାର କ'ଣ ସବୁ କାରଣ ହୋଇଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଜାଣିବା କେତେକ ଘରୋଇ ଉପଚାର, ଯାହାକୁ କରିବା ଦ୍ୱାରା ଆପଣଙ୍କର ଯଦି ଆଖି ଧରା ରୋଗ ହୋଇଛି, ତାହେଲେ ସିଏ ଭଲ ହୋଇଥାଏ। ଆଖି ଧରା ରୋଗ ଜେନେରାଲି ଡିଆଁ ରୋଗ ହୋଇଥାଏ। ଯଦି ଆପଣଙ୍କ ଘରେ କାହାକୁ ଜଣକୁ ହେବ, ତାହେଲେ ଘରଯାକ ଲୋକ ସମସ୍ତଙ୍କୁ ହୋଇଥାଏ। ଯେହେତୁ ଆପଣ ମିଶିକି ଖାଇଥାନ୍ତି, ମିଶିକି ଗୋଟିଏ ଜାଗାରେ ଶୋଇଥାନ୍ତି କିମ୍ବା ମିଶିକି ଗୋଟିଏ ଜାଗାରେ ଗାଧୋଇଥାନ୍ତି, ସେଥିପାଇଁକି ଆପଣଙ୍କର ସଂକ୍ରମିତ ରୋଗ ଅଧିକାରୁ ଅଧିକା ବଢ଼ିଥାଏ। ସେଥିପାଇଁକି ଖରା ଦିନରେ ବହୁତରୁ ଅଧିକା ସମ୍ଭାବନା ରହିଛି କି ସଂକ୍ରମିତ ରୋଗ ହେବାର। ଯେହେତୁ ଖରା ଦିନରେ ଆମର ଝାଳ ଅଧିକା ବାହାରିଥାଏ, ଧୂଳି ଅଧିକା ହେବାରୁ ଆଖିରେ ଧୂଳି ଯାଇଥାଏ ଏବଂ ଖରାର କିରଣ ଆମ ଆଖିରେ ଅଧିକା ବାଜିବା ଦ୍ୱାରା ମଧ୍ୟ ଆମର ଆଖି ଧରା ରୋଗ ହୋଇଥାଏ। ସେଥିପାଇଁକି ଆମେ ଯଦି ସତର୍କ ରହିଯିବା, ତାହେଲେ ଆମର କେବେ ହେଲେ ସଂକ୍ରମିତ ରୋଗ ହୋଇନଥାଏ। ତାହେଲେ ଏବେ ଚାଲନ୍ତୁ ଜାଣିବା କେତେକ ଘରୋଇ ଉପଚାର, ଯେଉଁଟା ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ପ୍ରଥମରେ ହେଉଛି, ଆପଣ ଗୋଟେ ଛୋଟ ଜାଗାରେ ଅଳ୍ପ ଟିକେନାକୁ ଉଷୁମ ପାଣି ନେବେ। ସେଥିରେ ଆପଣ ଅଧା ଛୋଟ ଚାମଚଠୁ କମ୍ ଲୁଣ ମିଶାଇକି ଗୋଟେ ଭଲ ମିଶ୍ରଣ ତିଆରି କରିବେ। ଏହି ମିଶ୍ରଣକୁ ଆପଣ ତୁଳା ଦିହରେ ଭିଜାଇକି ନିଜ ଆଖି ଉପରେ ଲଗାଇକି ଅଧଘଣ୍ଟାରୁ 45 ମିନିଟ୍ ରଖିବେ କିମ୍ବା ତୁଳାଟା ଶୁଖିଗଲା ପର୍ଯ୍ୟନ୍ତ ରଖିବେ। ହେଲେ ଆପଣଙ୍କ ଆଖିରେ ଥିବା ମଇଳା ସେଗୁଡ଼ା ଧୀରେ ଧୀରେ ହୋଇ ବାହାରି ଯାଇଥାଏ। ଏହି ଉପାୟଟା କରିବା ଦ୍ୱାରା ଆପଣଙ୍କ ଆଖି ଯେଉଁ ଦରଜ ହେଉଥିବ କିମ୍ବା ବିନ୍ଧା ହେଉଥିବ, ତାହେଲେ ସିଏ କମି ଯାଇଥାଏ ଏବଂ ଆପଣଙ୍କର ଆଖି ଧରା ରୋଗ ମଧ୍ୟ ବହୁତ କମ୍ ଦିନରେ ଭଲ ହୋଇଯାଇଥିବ।
ଏହି ଉପାୟଟା ଆପଣ ଦିନକୁ 5ରୁ 6 ଥର କରନ୍ତୁ, ହେଲେ ଆପଣଙ୍କର ଆଖି ଧରା ରୋଗ ବହୁତ ଜଲ୍ଦି ଭଲ ହୋଇଯିବ। କିନ୍ତୁ ଯଦି ଆପଣ ଉଷୁମ ପାଣିରେ ଲୁଣ ମିଶାଇକି ନ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ଜିରା ଓ ମହୁ ମଧ୍ୟ ଆପଣଙ୍କ ଆଖିକୁ ସୁସ୍ଥ ରଖିବାରେ ଏବଂ ସଂକ୍ରମିତ ରୋଗକୁ ଦୂର କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣଙ୍କୁ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଏବଂ ଗୋଟେ ଛୋଟ ଚାମଚ ମହୁକୁ ମିଶାଇକି ଗୋଟେ ଭଲ ମିଶ୍ରଣ କରିବାର ଅଛି। ଏହି ମିଶ୍ରଣକୁ ଆପଣ ପ୍ରତିଦିନ ନିଜ ଜଳଖିଆ ଖାଇସାରିଲା ପରେ ସେବନ କରିବେ ଏବଂ ରାତି ଖାଦ୍ୟ ଖାଇସାରିଲା ପରେ ଆପଣ ସେବନ କରିବେ। ତାହେଲେ ଦେଖିବେ ଆପଣଙ୍କ କେତେ ଦିନ ଭିତରେ ଆପଣଙ୍କର ଯେଉଁ ସଂକ୍ରମିତ ରୋଗ ହୋଇଥିବ ସିଏ ଦୂର ହୋଇଯାଇଥାଏ ଏବଂ ଆପଣଙ୍କର ଆଖିଜନିତ ସମସ୍ୟା ମଧ୍ୟ ଭଲ ହୋଇଯାଇଥାଏ। ଯେହେତୁ ଜିରା ଓ ମହୁର ବହୁତ ଗୁଡ଼ିଏ ପୋଷକ ତତ୍ତ୍ୱ ରହିଛି, ଯେଉଁଟା ଆମର ଆଖିକୁ ସୁସ୍ଥ ରଖିବାରେ ଏବଂ ଆଖିଜନିତ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଘୋଳ ଦହି ଆମର ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ? କାରଣ ଘୋଳ ଦହି ବହୁତ ଥଣ୍ଡା ହୋଇଥାଏ। ସେଥିରେ ଥିବା ପୋଷକ ତତ୍ତ୍ୱ ଆମର ଆଖିକୁ ଥଣ୍ଡା କରିବାରେ, ଆଖିର ସମସ୍ୟାକୁ ଦୂର କରିବାରେ ଏବଂ ଆଖିଧରା ରୋଗକୁ ମଧ୍ୟ ଭଲ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣଙ୍କୁ ଗୋଟେ ଛୋଟ କପ୍ରେ ଅଳ୍ପ ଟିକେନାକୁ ଘୋଳ ଦହି ନେବାର ଅଛି। ସେଥିରେ ଆପଣ ଗୋଟେ ତୁଳାକୁ ଭଲସେ ଭିଜାଇ ଦେବେ ଏବଂ ଭିଜା ହୋଇଥିବା ତୁଳାକୁ ନିଜ ଆଖି ଉପରେ ଲଗାଇକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିବେ କିମ୍ବା ତୁଳାଟା ଶୁଖିଲା ପର୍ଯ୍ୟନ୍ତ ରଖିବେ। ତୁଳାଟା ଶୁଖିଗଲା ପରେ ତାକୁ ଆପଣ ଆଉଥରେ ସେହି ଘୋଳ ଦହିରେ ଭଲସେ ବୁଡ଼ାଇ ଦେବେ ଏବଂ ପୁଣି ଥରେ ତାକୁ ଆଖି ଉପରେ ରଖିବେ। ଏହି ଉପାୟଟା ଆପଣ ଦିନକୁ ବାରମ୍ବାର କରିବା ଦ୍ୱାରା ଆପଣଙ୍କ ଆଖିରେ ଯେଉଁ ନେନ୍ଦରା ଲାଗିଥିବ କିମ୍ବା ଆଖିରେ ଯେଉଁ ମୋଟାଳିଆ ଧଳା ଅଂଶ ଥିବ, ସେଇଗୁଡ଼ା ଧୀରେ ଧୀରେ ସଫା ହୋଇଯାଇଥାଏ। ଆପଣଙ୍କ ଆଖି ଯେଉଁ ଅଠା ଭଳିଆ ଚିପକି ଯାଇଥିବ କିମ୍ବା ଲାଗି ଯାଇଥିବ, ସେଇଟା ଖୋଲି ଯାଇଥାଏ ଏବଂ ଆପଣଙ୍କ ଆଖି ଯେଉଁ ଦରଜ ହୋଇଥିବ ସିଏ ମଧ୍ୟ ଭଲ ହୋଇଥାଏ। ଏହି ଉପାୟଟା ଆପଣ ଯେତେ ଥର ଚାହାନ୍ତି କରିପାରିବେ। ଏହି ଉପାୟଟା ଆପଣଙ୍କ ଆଖି ଭଲ ହେବା ପର୍ଯ୍ୟନ୍ତ କରିବା ଦ୍ୱାରା ଆପଣଙ୍କ ଆଖି ସୁସ୍ଥ ରହିବ ଏବଂ ଆପଣଙ୍କୁ ବହୁତ ଆରାମ ମଧ୍ୟ ଲାଗିଥାଏ। କିନ୍ତୁ ଯଦି ଆପଣ ଜାଣିନାହାନ୍ତି, ତାହେଲେ ପାନପତ୍ର ମଧ୍ୟ ଆପଣଙ୍କ ଆଖି ଧରା ରୋଗକୁ ଭଲ କରିବାରେ ବହୁତ ସାହାଯ୍ୟ କରିଥାଏ। ସେଥିପାଇଁ କି ଆପଣଙ୍କୁ 2ଟାରୁ 3ଟା ପାନପତ୍ର ନେବାର ଅଛି। ତାକୁ ଆପଣ ଭଲସେ ବାଟିକିରି ତା ରସ ବାହାର କରିଦେବେ। ଏହି ରସରେ ଆପଣ ଅଧା ଛୋଟ ଚାମଚ ମହୁ ମିଶାଇକି ଗୋଟେ ଭଲ ମିଶ୍ରଣ ତିଆରି କରିବେ ଏବଂ ଏହି ମିଶ୍ରଣକୁ ଯଦି ଆପଣ ସେବନ କରୁଛନ୍ତି, ତାହେଲେ ଆପଣ ଦେଖିପାରିବେ କି ଆପଣଙ୍କ ଆଖିଧରା ରୋଗ ଯେଉଁ ହୋଇଥିବ ସିଏ କିପରି ବହୁତ ଜଲ୍ଦି ଭଲ ହୋଇଯାଇଥାଏ। ଯେହେତୁ ଆମେ ଆପଣଙ୍କୁ ବହୁତ ଥର କହିଛୁ କି ପାନପତ୍ର ଆମ ଆଖିକୁ ସୁସ୍ଥ ରଖିବାରେ ଏବଂ ଆମ ଆଖିଜନିତ ସମସ୍ୟାକୁ ଦୂର କରିବାରେ ବହୁତ ସାହାଯ୍ୟ କରିଥାଏ। ସେଥିପାଇଁ କି ଆପଣ ପାନପତ୍ର ନିଶ୍ଚିତ ବ୍ୟବହାର କରନ୍ତୁ ଏବଂ ଯେହେତୁ ଏଥିରେ ମହୁ ମିଶିଛି, ଏଥିରେ ଥିବା anti bacterial agent, anti fungal agent ଏବଂ ଆଣ୍ଟି ଇନଫ୍ଲାମେଟରୀ ଏଜେଣ୍ଟ ସିଏ ଆମର ଆଖି ଦରଜ, ଆଖିରେ ବାହାରୁଥିବା ମୋଟାଳିଆ ଅଂଶ ଏବଂ ତା ସହିତ ଆଖି ଯେଉଁ ବହୁତ ଜୋରେ ବିନ୍ଧା ହେଉଛି କିମ୍ବା ଆଖି ଯେଉଁ ଆମର ଅଠା ପରିକା ଲାଗିଯାଇଛି, ସେଇଟା ଛାଡ଼ିବାରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ସେଥିପାଇଁ କି ଆପଣ ଏହି ଘରୋଇ ଉପଚାର ନିଶ୍ଚିତ କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ପଞ୍ଚମ ଜିନିଷ ହେଉଛି ତୁଳସୀ ପତ୍ର। ଆପଣ ଯେପରି ଜାଣିଥିବେ କି ତୁଳସୀ ପତ୍ର ଆୟୁର୍ବେଦ ଅନୁସାରେ ବହୁତ ଉପକାରୀ ହୋଇଥାଏ। ତାକୁ ଯଦି ଆମେ ପ୍ରତିଦିନ ଗୋଟିଏରୁ ଦୁଇଟା ସେବନ କରୁଛେ, ତାହେଲେ ଆମର ବିଭିନ୍ନ ପ୍ରକାର ରୋଗ ଦୂର ହୋଇଥାଏ ଏବଂ ଆମେ ବହୁତ ଗୁଡ଼ିଏ ରୋଗରୁ ମୁକ୍ତି ପାଇଥାଉ ଏବଂ ଆମେ ବହୁତ ସୁସ୍ଥ ମଧ୍ୟ ରହିଥାଉ। ସେଥିପାଇଁ କି ତୁଳସୀ ପତ୍ରରେ ଥିବା anti inflammatory property, anti viral property ଏବଂ ଆଣ୍ଟି ଫଙ୍ଗଲ ପ୍ରପର୍ଟି ଆପଣଙ୍କର ସଂକ୍ରମିତ ରୋଗକୁ ଦୂର କରିବାରେ, ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରଖିବାରେ ଏବଂ ଆପଣଙ୍କ ଆଖି ଯେଉଁ ଦରଜ ହେଉଛି ତାକୁ ଭଲ କରିବାରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ସେଥିପାଇଁ କି ଆପଣଙ୍କୁ ହାତ ମୁଠାରେ ମୁଠାଏ ତୁଳସୀ ପତ୍ର ନେବାର ଅଛି। ତାକୁ ଆପଣ ଗୋଟେ କପ୍ ପାଣିରେ 10 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ଦେବେ। ପାଣିଟି ଫୁଟିଗଲା ପରେ ତାକୁ ଆପଣ ଗୋଟେ କପ୍ରେ କାଢ଼ିଦେବେ ଏବଂ ଗୋଟେ ତୁଳାର ବ୍ୟବହାରରେ ଆପଣ ସେହି ତୁଳସୀ ପତ୍ର ପାଣିକୁ ନିଜ ଆଖି ଉପରେ ଲଗାଇକି ଅଧଘଣ୍ଟାରୁ 45 ମିନିଟ୍ ରଖିବେ। ତାପରେ ପୁଣି ଥରେ ଯେତେବେଳେ ଦେଖିବେ କି ତୁଳାଟା ଶୁଖିଗଲାଣି, ପୁଣି ଥରେ ଆପଣ ତୁଳସୀ ପତ୍ର ପାଣିରେ ସେଇ ତୁଳାଟାକୁ ବୁଡ଼ାଇବେ ଏବଂ ଆଖି ଉପରେ ରଖିବେ। ଏହି ଉପାୟଟା ଆପଣ ଦିନଯାକ ଭିତରେ 6-7 ଥର କରନ୍ତୁ। ହେଲେ ଦେଖିବେ, ବହୁତ କମ୍ ଦିନରେ ଆପଣଙ୍କ ଆଖି ସଫା ହୋଇଯିବ ଏବଂ ଆଖି ଧରା ରୋଗ ମଧ୍ୟ ବହୁତ ଭଲ ହୋଇଯାଇଥାଏ। ତାହେଲେ ଆଜି ଆପଣ ଜାଣିଲେ କି ଆଖି ଧରା କ'ଣ, ଆଖି ଧରା ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ, କେଉଁ କାରଣରୁ ହୋଇଥାଏ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।